ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କୃପାରୁ ଭକ୍ତବନ୍ଧୁ ସିଦ୍ଧାର୍ଥ ଭକ୍ତିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ବିଗତ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ କଥା ଆମେମାନେ ଶୁଣୁଥିଲେ, କିନ୍ତୁ ଆଜି ସେହି ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପରେ ତୃତୀୟ ଅଧ୍ୟାୟ କଥା ଶୁଣିବା। ଯେଉଁ ତୃତୀୟ ଅଧ୍ୟାୟରେ ସୁତ ସନକାଦି ମୁନିମାନେ ଭଗବାନଙ୍କର ବିଭିନ୍ନ ଅବତାର ପ୍ରସଙ୍ଗରେ ସୁନ୍ଦର ସୂଚନା ଦେଉଛନ୍ତି। ତେବେ ଭକ୍ତବନ୍ଧୁ, କ'ଣ ସେ କଥା କହୁଛନ୍ତି? ତୃତୀୟ ଅବତାର କଥା ଯେ ତାଙ୍କ ଚରିତ ବ୍ୟବସ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୁତ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ତୃତୀୟ ଅଧ୍ୟାୟରେ ଭଗବାନ ଯେଉଁ ଅବତାର ସବୁ ଗ୍ରହଣ କଲେ, ଆମେ ସମସ୍ତେ ଜାଣିଛନ୍ତି ଅବତାର ଶବ୍ଦର ଅର୍ଥ କ'ଣ?
ଜୟ।
ଅବତରଣ କରିବା, ଉପରୁ ତଳକୁ ଓହ୍ଲେଇବା। ମହାପ୍ରଭୁ ଜଗନ୍ନାଥ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଏଇଭଳି 10 ଅବତାର ଗ୍ରହଣ କରିଥିଲେ, ଯାହା ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦରୁ ଆମେମାନେ ଆସ୍ୱାଦନ କରିଛନ୍ତି। ତ ଭକ୍ତବନ୍ଧୁ, ତ ଏଇଠି ସୁତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି, ହେ ସନକାଦି ମୁନିମାନେ, ଆନନ୍ଦର ସହକାରେ ଶ୍ରବଣ କର। ତ ଭଗବାନ କାହିଁକି ଅବତାର ନିଅନ୍ତି, କ'ଣ ଆବଶ୍ୟକତା ପଡ଼େ ମହାପ୍ରଭୁଙ୍କର? ସୁତ କହନ୍ତି ଶୁଦ୍ଧ ଚିତେ ଗୋବିନ୍ଦ, ହରସେ ମୁନିଙ୍କ ଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ସକଳ ମୁନି ଜନେ ଗୋବିନ୍ଦ, ହରିଚରିତ ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଷ୍ଟିର କାଳେ ସେ ମୁରାରୀ ଗୋବିନ୍ଦ, ମହାପୁରୁଷ ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହତ ଆଦି ଅଙ୍ଗେ ପଶି ଗୋବିନ୍ଦ, ବିରାଟ ରୂପେ ବ୍ରହ୍ମରାଶି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିରାଟ ରୂପେ ବ୍ରହ୍ମରାଶି ଗୋବିନ୍ଦ, ମହତ ଆଦି ଅଙ୍ଗେ ପଶି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଳା ବହଇ ଷଡ଼ ଦଶ ଗୋବିନ୍ଦ, ଅନାଦି ପରମ ପୁରୁଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ଅନ୍ତରୀକ୍ଷ ସମୀର ଗୋବିନ୍ଦ, ଅନଳ ବସୁମତୀ ଜଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି ଗୋବିନ୍ଦ, କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ କଳା ଏ ଷୋଡ଼ଶ ଗୋବିନ୍ଦ, ଏ ଆଦି ସୃଷ୍ଟି ଉପଦେଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା।
ଜୟ।
ଆଜି ଆମେମାନେ ଏ ଯେଉଁ ସୁନ୍ଦର ସୃଷ୍ଟିରେ ନିବାସ କରୁଛେ, ପ୍ରଥମେ ପରମାତ୍ମା ଭଗବାନ ନିଜେ ମହାପୁରୁଷ ରୂପରେ ଅବତାର ନେଇକରି ସେ ନିଜେ କ'ଣ କରିଛନ୍ତି? ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ଧରି ସୃଷ୍ଟିର କାଳେ ସେ ମୁରାରୀ। ଏ ସୃଷ୍ଟିର ଆରମ୍ଭରେ ଭଗବାନ ମହତ ପୁରୁଷ ରୂପ ଧାରଣ କରି ନିଜେ 1600 କଳାକୁ ନେଇ ମନ, ଅନ୍ତରୀକ୍ଷ, ସମୀର, ପଞ୍ଚତତ୍ତ୍ୱ। ଭକ୍ତବନ୍ଧୁ, ତା ଯେତେବେଳେ ଭଗବାନ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିବାକୁ ଚାହିଁଲେ, ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ୟାକୁ ନେଇ ପଞ୍ଚତନ୍ମାତ୍ରା ହେଉଛନ୍ତି କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚତତ୍ତ୍ୱ କ'ଣ? କ୍ଷିତି, ଆପ, ତେଜ, ବ୍ୟୋମ ଆଉ ମରୁତ। ଏ ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ତ୍ରିଗୁଣକୁ ନେଇ, ସତ୍ୱରଜତମ ଗୁଣକୁ ନେଇ ସୁନ୍ଦର ସୃଷ୍ଟି ନିର୍ମାଣ କଲା। ପ୍ରଥମେ ଏକ ବ୍ରହ୍ମ ଥିଲା ଗୋବିନ୍ଦ, ତହିଁରୁ ପ୍ରକୃତି ଜନ୍ମିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ଏମନ୍ତ କଳା ଯେ ଷୋଡ଼ଶ ଗୋବିନ୍ଦ, ଏ ଆଦି ସୃଷ୍ଟି ଉପଦେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୁଦ୍ଧି ଇନ୍ଦ୍ରିୟ, ଯେଉଁଥିରେ ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ସେ ପାଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ? ଆମମାନଙ୍କର ସମସ୍ତଙ୍କର ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ। ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ହେଉଛି ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ଏଇଭଳି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି? ଇଏ ସୁନ୍ଦର ଶରୀରକୁ ସୃଷ୍ଟି କରି ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି, କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି, ପାଞ୍ଚ ଜଣକୁ ନେଇ ଇଏ ସୁନ୍ଦର ସୃଷ୍ଟି ନିର୍ମାଣ କଲେ। ପ୍ରଥମେ ଯେତେବେଳେ ଭଗବାନ ସଂସାରରେ କେହି ନଥିଲେ, ସେ ହିଁ ଥିଲେ ଦୃଶ୍ୟ ଆଉ ସେ ହିଁ ଥିଲେ ଦ୍ରଷ୍ଟା। ଭଗବାନ ଇଚ୍ଛା କରନ୍ତେ ସିଏ ସୁନ୍ଦର ନାରାୟଣ ରୂପ ଧାରଣ କରି ନିଜର ନାଭି କମଳରୁ ଏକ ପଦ୍ମ ସୃଷ୍ଟି କଲେ, ଯେଉଁ ପଦ୍ମରୁ ତିନୋଟି ଶାଖା ହେଲା, ଯେଉଁ ତିନୋଟି ଶାଖାରେ ଏକରେ ବ୍ରହ୍ମା, ଦୁଇରେ ବିଷ୍ଣୁ, ତିନିରେ ମହେଶ୍ୱର ସୃଷ୍ଟି ହେଲେ। ସୁନ୍ଦର ଭାବରେ ସେଇ କଥାକୁ ସୁତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି। ସେ ସୃଷ୍ଟି ସର୍ଗ ଇଚ୍ଛା କରି ଚଳେ ଯୋଗ ନିଦ୍ରା ବିସ୍ତାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ହୋଇଲା ତହୁଁ ଜାତ, ଯେ ପ୍ରଜାପତିଙ୍କର ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ଶରୀରୁ ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ, ଯାର ଭିଆଣ ମାୟା କଳ୍ପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପ ଦେଖେ ବ୍ରହ୍ମଚାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସହସ୍ର ପାଦ ଉରୁ ଭୁଜ ଶିର ବଦନ ନାସା ତେଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଯେଉଁ ଦିବ୍ୟ ସୁନ୍ଦର ରୂପ ଧାରଣ କରି ଭଗବାନ ପ୍ରକଟ ହେଲେ, ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପର ବର୍ଣ୍ଣନା କରୁଛନ୍ତି ସୁତ ମହର୍ଷି ସନକାଦିଙ୍କ ପାଖରେ। ଯେଉଁ ଶରୀର ଭିତରେ ମହାପ୍ରଭୁ କୃପା କରି କରୁଣା କରି କ'ଣ କରିଛନ୍ତି? ପାଞ୍ଚ ତତ୍ତ୍ୱ, ଯେଉଁ ତତ୍ତ୍ୱରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପାଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ, ସତରଜ ତମ ଗୁଣକୁ ନେଇ ବିରାଟ ରୂପ ଧାରଣ କରିଛନ୍ତି ପ୍ରଭୁ, ଯାହାଙ୍କର ସହସ୍ର ଲୋଚନ, ସହସ୍ର କର୍ଣ୍ଣ, ଶିରବଦନ ନାସା ତେଜ ଗୋବିନ୍ଦ, ସହସ୍ର ପାଦ ଉରୁ ଭୁଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସହସ୍ର ଲୋଚନ ଶ୍ରବଣ ଗୋବିନ୍ଦ, ବସନ କୁଣ୍ଡଳ ଭୂଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଣିକଙ୍କଣ ଝଟକନ୍ତି ଗୋବିନ୍ଦ, ଦିଶଇ ଅତି ରୂପ କାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସହସ୍ର ପାଦ ଉରୁଭୁଜ ଶିରବଦନ ନାସା ତେଜ, ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ, ମଣି କଙ୍କଣ ଝଟକନ୍ତି ଦିଶଇ ଅତି ରୂପକାନ୍ତି। କି ଦିବ୍ୟ ସୁନ୍ଦର ରୂପ, ଯାହାଙ୍କର ସହସ୍ର ଶୀର୍ଷା, ସହସ୍ର ଆକ୍ଷ, ସହସ୍ର ପାଦ। ସେହି ମହାପ୍ରଭୁ ଯେତେବେଳେ କର୍ଣ୍ଣରେ ଦିବ୍ୟ କୁଣ୍ଡଳ ଧାରଣ କରିଛନ୍ତି, ମଣି ଧାରଣ କରିଛନ୍ତି, କଙ୍କଣ ଗୁଡ଼ିକ ଝଲସି ଉଠୁଛି, ସେଇ ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖି ସୁତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି, ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରଇ ଯେତେ ଅବତାର, ଏ ସୃଷ୍ଟି ମଧ୍ୟେ ମାୟାଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ମୂଳ ବୀଜ ଏହି ଜଗତେ ବ୍ରହ୍ମ ସେ ବୋଲାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହାର ଅଂଶାଂଶର ବଳେ ଗଗନ ପୃଥିବୀ ପାତାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବ ମନୁଷ୍ୟ ପଶୁ ଆଦି ନିଗମ ବଚନେ ସମ୍ପାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମହାପ୍ରଭୁ ନିଜେ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ବ୍ରହ୍ମାଦି ଦେବତାମାନଙ୍କର ସୃଷ୍ଟିକର୍ତ୍ତା। ଆମେ ଜାଣିଥିଲେ ବ୍ରହ୍ମା ସୃଷ୍ଟି କରନ୍ତି, ଆଉ ଭଗବାନ ବିଷ୍ଣୁ ପାଳନ କରନ୍ତି, ଶଙ୍କର ଭଗବାନ ସଂହାର କରନ୍ତି। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ସେଇ ମହାପୁରୁଷ। ଇଏ ସୃଷ୍ଟିର ଯିଏ ସହସ୍ର ପାଦ, ଉରୁଭୁଜ, ଶିରବଦନ, ନାସା ତେଜ, ସହସ୍ର ଲୋଚନ ଶ୍ରବଣ, ବସନ କୁଣ୍ଡଳ ଭୂଷଣ, ସେଇ ମହାପ୍ରଭୁ କୃପା କରି କରୁଣା କରି ବ୍ରହ୍ମାକୁ ସୃଷ୍ଟି କରିଛନ୍ତି, ସେଇ ବିଷ୍ଣୁଙ୍କୁ ବି ସୃଷ୍ଟି କରିଛନ୍ତି, ସେଇ ଆଉ ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଜୀବଜନ୍ତୁ ଆମେ ଦେଖୁଛେ, ଇଏ ଜଳ, ପବନ, ବାୟୁ, ଆକାଶ, ଅଗ୍ନି, ସବୁର ସୃଷ୍ଟିକର୍ତ୍ତା ସ୍ୱୟଂ ପରମାତ୍ମା ଭଗବାନ। ଚିନ୍ତା କରନ୍ତୁ ତ, ଆଜି ଟିକେ ବାୟୁ ପାଇଁ ଯଦି କାହାର ଅକ୍ସିଜେନ୍ କମ୍ ପଡ଼ୁଛି, ତାକୁ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଜଳ ପାଇଁ, ଜଳ ହିଁ ଜୀବନ, କିନ୍ତୁ ଏ ଜଳକୁ ତିଆରି କରିଛି କିଏ? ଇଏ ବାୟୁକୁ ତିଆରି କରିଛି କିଏ? କେଡ଼େ ସୁନ୍ଦର ଆକାଶ ତଳେ ଆମେମାନେ ସମସ୍ତେ ରହିଛେ ପୃଥିବୀ ଉପରେ। ତ ଇଏ ସମସ୍ତ କଥାକୁ ଯଦି ଚିନ୍ତା କରିବେ ତ ଭଗବାନଙ୍କର ସୃଷ୍ଟି ହେଉଛି ଦିବ୍ୟ ସୃଷ୍ଟି। ତାଙ୍କ ସୃଷ୍ଟିରେ ଯଦି ଟିକିଏ ଭାରସାମ୍ୟରେ ଆଞ୍ଚ ଆସେ, ତାହେଲେ ପୃଥିବୀ ଉପରେ ବିପଦ ମାଡ଼ି ଆସେ। ତେଣୁ ଭଗବାନ ନିଜେ ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ଦାନବମାନଙ୍କୁ ସୃଷ୍ଟି କରିଛନ୍ତି, ମାନବମାନଙ୍କୁ ସୃଷ୍ଟି କରିଛନ୍ତି। ସେଇ ଭଗବାନ ପ୍ରଥମେ କିଏ କିଏ ଅବତାର ନେଇ ଆସିଲେ, ସୁତ ମହର୍ଷି ସନକାଦି ମୁନିମାନଙ୍କୁ କହୁଛନ୍ତି। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ।
ଆହା, ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ପ୍ରଥମ ଅବତାର ହେଉଛନ୍ତି, ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହିଲେ, ପ୍ରଥମେ କୁମାର ରୂପେ ସେ କୁମାର କିଏ?
ଜୟ।
ବ୍ରହ୍ମାଙ୍କର ଯିଏ ଚାରି ପୁତ୍ର ଥିଲେ, ସନକ, ସନନ୍ଦନ, ସନାତନ ଓ ସନାତ କୁମାର, ଏ ଚାରି ମୁନିକି କୁମାର ବୋଲିକିରି କୁହାଯାଏ। ତ ସେଇମାନେ ପ୍ରକଟ ହେଲେ ତ ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀ ବେଶ ଧାରଣ କରି ଆଜନ୍ମ ବ୍ରହ୍ମଚାରୀ କଠୋର ବ୍ରତ ପାଳନ କରି ତପସ୍ୟା କରିବାକୁ ଚାଲିଗଲେ, ଯାହାକୁ ଚତୁଃସନକ ବୋଲି କୁହାଯାଏ। ତେଣୁ ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲେ ଦୃଢ଼ ଚିତେ। କଠୋର ବ୍ରତ ବ୍ରହ୍ମଚର୍ଯ୍ୟ ବ୍ରତକୁ ସେମାନେ ପାଳନ କଲେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର। ଯଜ୍ଞେଶ୍ୱର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସା ତଳେ, ତକ୍ଷଣେ କୋଳ ରୂପ ଧରି, କୋଳ କହିଲେ ବରାହ ରୂପ ଭଗବାନ ଧାରଣ କଲେ। ଯେତେବେଳେ ବେଦକୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିଲା, ପ୍ରଳୟ ଜଳରେ ପୃଥିବୀ ବୁଡ଼ି ଯାଇଥିଲା, ପୃଥିବୀକୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିଲା। ତୃତୀୟ ଋଷି ସର୍ଗେ ହରି ଗୋବିନ୍ଦ, ନାରଦ ମୁନି ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଜନ ହିତେ ଗୋବିନ୍ଦ, ନିଷ୍କାମ ଶାସ୍ତ୍ର କଲେ ଉକ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତୃତୀୟ ଋଷି ସର୍ଗେ ହରି ନାରଦ ରୂପ ପ୍ରଭୁ ଧରି। ତ ଯେଉଁ ଦେବର୍ଷି ନାରଦଙ୍କର କଥା ଆମେମାନେ ଶୁଣୁଛେ, ଯିଏ ବ୍ରହ୍ମାଙ୍କର ମାନସ ସନ୍ତାନ, ନାରଂ ଦଦାତି ଇତି ନାରଦ, ଯିଏ ସବୁଆଡ଼େ ବୁଲିକି ଜ୍ଞାନ ବିତରଣ କରନ୍ତି, ସେଇ ହେଉଛନ୍ତି ଦେବର୍ଷି ନାରଦ। ସେ ବ୍ରହ୍ମାଙ୍କର ପୁତ୍ର। ତ ସେଇ ନାରଦ ଗୋଟିଏ ଜାଗାରେ ସ୍ଥିର ରହନ୍ତିନି, କାହିଁକିନା ଆମେ ଆଗକୁ ଶ୍ରୀମଦ ଭାଗବତରେ ଶୁଣିବା, ଦକ୍ଷ ପ୍ରଜାପତିଙ୍କର ଅଭିଶାପ ଥିଲା ତାଙ୍କ ପାଇଁ। କାହିଁକି ନା ତାଙ୍କର ଯେତେ ପିଲା ଜନ୍ମ ନେଉଥିଲେ, ଏ ସବୁ ପିଲାଙ୍କୁ ହଳାସ୍ୱ ହର୍ଜାସ୍ୱ ସମସ୍ତଙ୍କୁ ବାବାଜୀ ଦୀକ୍ଷା ଦେଇକରି ବୈରାଗୀ କରିଦେଉଥିଲେ। ସେଇଥିପାଇଁ ଦକ୍ଷ ଅଭିଶାପ ଦେଲେ, ନାରଦ ସାବଧାନ, ମୋ ପିଲାମାନଙ୍କୁ ତୁମେ ବାବାଜୀ କରିଦେବାରୁ ମୁଁ ଅଭିଶାପ ଦେଉଛି, ତମେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ। ଦେବର୍ଷି ନାରଦ ହାତ ଯୋଡ଼ିଦେଲେ, କହିଲେ ଏ ତ ମୋ ପାଇଁ ଆଶୀର୍ବାଦ, ଯଦି ଗୋଟିଏ ଜାଗାରେ ସ୍ଥିର ରହିବନି, ଯୁଆଡ଼େ ଇଚ୍ଛା ଯାଇପାରିବି, ୟାଠୁ ବଡ଼ କଥା କ'ଣ ଅଛି? ବିନା ଖର୍ଚ୍ଚରେ ମୁଁ ଇଚ୍ଛା କରିବା ମାତ୍ରେ କେଉଁଠିକି ଯାଇପାରିବି, ଇଏ ଆପଣଙ୍କ ଅଭିଶାପ ନୁହେଁ, ଏହା ମୋ ପାଇଁ ଆଶୀର୍ବାଦ। ତ ଦେଖିବେ ବିଭିନ୍ନ ଶାସ୍ତ୍ର ପୁରାଣରେ ନାରଦଙ୍କର ଭୂମିକା, ଯେଉଁଠି ସଙ୍କଟ ଆସିଛି ସେଇଠି ନାରଦଙ୍କର ଉପସ୍ଥିତି ହେଇଛି। ତେଣୁ ତୃତୀୟ ଋଷି ସର୍ଗେ ହରି ଗୋବିନ୍ଦ, ନାରଦ ମୁନି ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଜନ ହିତ ଗୋବିନ୍ଦ, ନିଷ୍କାମ ଶାସ୍ତ୍ର କଲେ ଭକ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଦେବର୍ଷି ନାରଦ ନିଷ୍କାମ ଶାସ୍ତ୍ର ଯୋଉ ଆପଣମାନେ ଦେଖିବେ ସୁନ୍ଦର ଭାବରେ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ବି ଦେବର୍ଷି ନାରଦ, ଯିଏ ଭକ୍ତି ସୂତ୍ରକୁ ସୁନ୍ଦର ଭାବରେ ରଚନା କରିଛନ୍ତି। ନିଷ୍କାମ ଶାସ୍ତ୍ର ଯାହାକୁ ନାରଦ ପାଞ୍ଚରାତ୍ର ବୋଲି କୁହାଯାଏ, ଯେଉଁଥିରେ ଜୀବ ପରମର ତତ୍ତ୍ୱର କଥା କୁହାଯାଇଛି। କ'ଣ କ'ଣ ଏମିତି ବ୍ୟବସ୍ଥା ଅଛି ଯାହାକୁ ଅବଲମ୍ବନ କଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେଇପାରିବ, ସେଇ ସୁନ୍ଦର ତଥ୍ୟକୁ ଦେବର୍ଷି ନାରଦ ସାରା ସଂସାରକୁ ଅର୍ପଣ କରିଛନ୍ତି, ଯାହାକୁ ନାରଦ ଭକ୍ତି ସୂତ୍ର କୁହାଯାଏ, ନାରଦ ପାଞ୍ଚରାତ୍ର ବୋଲି କୁହାଯାଏ ଅନ୍ୟ ଏକ ଗ୍ରନ୍ଥ। ତେଣୁ ଚତୁର୍ଥୀ ଧର୍ମ ପତ୍ନୀ ମୂର୍ତ୍ତି ଗୋବିନ୍ଦ, ଗର୍ଭୁ ହୋଇଲେ ଉତପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପ ନର ନାରାୟଣ ଗୋବିନ୍ଦ, ସଞ୍ଚିଲେ ଧର୍ମ ଆଚରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ସାଧିଲେ ଦୃଢ଼ ଚିତେ ଗୋବିନ୍ଦ, ସୃଷ୍ଟି କଳ୍ପନା ଅଭିଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ସାଧିଲେ ଦୃଢ଼ ଚିତେ ଗୋବିନ୍ଦ, ସୃଷ୍ଟି କଳ୍ପନା ଅଭିମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଷ୍କାମ ଭକ୍ତିର ନିଦର୍ଶନ ସ୍ୱରୂପ ଯେଉଁ ନରନାରାୟଣ ଜନ୍ମ ନେଲେ, ଯିଏକି ସୁନ୍ଦର ଭାବରେ ଚତୁର୍ଥେ ଧର୍ମପତ୍ନୀ ମୂର୍ତ୍ତିଙ୍କ ଗର୍ଭରୁ ଯେଉଁ ନରୈବ ନାରାୟଣ ଜନ୍ମ ନେଇଥିଲେ, ଯାହାଙ୍କର ତପସ୍ଥଳୀ ହେଉଛି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ଯେଉଁଠି ନରନାରାୟଣଙ୍କର ତପସ୍ଥଳୀ ଅଛି, ସେ ନିଷ୍କାମ ଭକ୍ତିକି ଆଚରଣ କରି ଧର୍ମ ସଂସ୍ଥାପନ ପାଇଁ ଦୁଇ ଜଣ ତପସ୍ୟାରତ ହେଇଥିଲେ। ତାହା ହେଉଛି ଭଗବାନଙ୍କର ଚତୁର୍ଥ ଅବତାର। ଭକ୍ତବନ୍ଧୁ, ସେଇ ମହାପ୍ରଭୁଙ୍କର ପୁନଶ୍ଚ କ'ଣ କ'ଣ ଅବତାର ହେଲା, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ସିଦ୍ଧାର୍ଥ ଭକ୍ତିର ଏଇ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।